ମନ୍ଦିରେ ପାଇବା ପାଇଁ ତୁମର ଦର୍ଶନ ପ୍ରଭୁ, ପାଇବା ପାଇଁ ତୁମର ଟିକେ ଦର୍ଶନ। କେତେ ଦିନ ପ୍ରଭୁ, କେତେ ଦିନ ସହୁଥିବେ ସମାଜର ନିନ୍ଦା ଅପବାଦ ମୁଁ? କାହିଁକି ପ୍ରଭୁ, କାହିଁକି ନିସନ୍ତାନର ଅପବାଦ ଲଦି ଦେଇଛନ୍ତି ମୋହରି ମଥାରେ? ଚିରଚରଣ ଶ୍ରୀତ ମୁଁ ତୁମ୍ଭରି ଚରଣେ ପ୍ରଭୁ। ଭବିଷ୍ୟତରେ ମାଡ଼ି ଆସୁଥିବା ଘନ ଅନ୍ଧକାରକୁ ଦୂରୀଭୂତ କରି ଆଲୋକର ଶିଖାଟିଏ ପ୍ରଦାନ କରନ୍ତୁ ପ୍ରଭୁ। ମୋ ନାରୀ ଜୀବନର ସାର୍ଥକତା ମୋତେ ଦିଅନ୍ତୁ, ମା ହବାର ସୌଭାଗ୍ୟ ମୋତେ ଦିଅନ୍ତୁ ପ୍ରଭୁ। ନେଇଛି ଆଶ୍ରୟ ମୁହିଁ ତୁମ୍ଭରି ଚରଣେ। ଏ ଜୀବନ ନ ଛାଡ଼ିବି କେବେ ପିଣ୍ଡେ ଥିବା ଯାଏ ପ୍ରାଣ ପ୍ରଭୁ। ଏ ଜୀବନ ନ ଛାଡ଼ିବି କେବେ ପିଣ୍ଡେ ଥିବା ଯାଏ ପ୍ରାଣ, ଥିବା ଯାଏ ପ୍ରାଣ। ମଙ୍ଗଳମୟ ପ୍ରଭୁ ଶିବ ଶଙ୍କର, ଢାଳେ ମୁଁ ପ୍ରଣତି ତବ ଚନ୍ଦା ପୟର, ହେ କରୁଣାମୟ ବାରେ କୃପା କର, ଶୂନ୍ୟ କୋଳ ମୋର ପ୍ରଭୁ ପୂର୍ଣ୍ଣ କର। କେଉଁ ଜନ୍ମେ କରିଥିଲି ଅବିଚାର, ଅପନିନ୍ଦା ଢାଳି ଦେଲ ମୋର ଶିର। ଚିରନ୍ତନ ସତ୍ୟ ତୁମେ ମହେଶ୍ୱର, ଶୂନ୍ୟ କୋଳ ମୋର ପ୍ରଭୁ ପୂର୍ଣ୍ଣ କର। ତୁମ ନାମ ଧରି ପ୍ରାଣ ଯାଉ ମୋର, ଏ ଭବ ସଂସାରୁ ପ୍ରଭୁ କର ଉଦ୍ଧାର। ଦେବ ଦେବ ମହାଦେବ ଗଙ୍ଗାଧର, ଶୂନ୍ୟ କୋଳ ମୋର ପ୍ରଭୁ ପୂର୍ଣ୍ଣ କର।
ଆଲୋ ଆଲୋ ଆଲୋ, ଏଇ ଅନାଲୋ, ଆଲୋ, ବେଳ ଆସି କେତେ ହେଲାଣି ହେ ମତେ ଜଣା ନାହିଁ। ହଁ, ଫୁଲ ତୋଳୁ ତୋଳୁ ଡେରି ହେଇଗଲା ତ। ଆଲୋ, ଡେରି ହବନି କେମିତି ଯେ? ଏଇ ଗାଁର ଯୋଉ ମଦ ଛତରା ଟୋକା ନା, ନଈକୂଳ ବରଗଛ ଲୁଚି ଲୁଚି ସବୁ ଦେଖୁଥାନ୍ତି। କେମିତି ଗାଧେଇବି ଯେ? ମତେ ଲାଜ ଲାଗିବନି? ଯାଇଲୋ ମା, ଦିଅଁ ପୂଜା ସରିଲେ ରୋଷେଇ କରିବି। ଇସ୍, ସରିଗଲା ସରିଗଲା, ସବୁ ସରିଗଲା।
କୋଇଲି, ତୁମେ ଆସିଛ, ପୂଜା କରିବ ନା? ଆରେ ଆସ ଆସ କୋଇଲି, ଆସ।
ଇସ୍, ସରିଗଲା ସରିଗଲା, ସବୁ ସରିଗଲା। ଏ ଯେତେବେଳେ ଆସିଲି ଏ ବ୍ରାହ୍ମଣ ମୁଖ ଚାହିଁବା ପଇଲା। ଯାଇଲୋ ମା।
କୋଇଲି, କଣ କହି ଯାଉଛ ମୁଁ କିଛି ହେଲେ ବୁଝିପାରୁନି।
କଣ କହିଲୁ?
ନା କଣ କଲି କିଛି ବୁଝିପାରିଲି ନାହିଁ।
ନାଇଁ, କଣ କହୁଛ ତମେ? ମୁଁ କିଛି ହେଲେ ବୁଝିପାରୁନି।
ଆଲୋ ଏଇ, ଯେଉଁ ଗଛର ଫୁଲ ନାହିଁ କି ଫଳ ନାହିଁ, ଆଉ ଯେଉଁ ନାରୀର ମହାବା ଶକ୍ତି ନାହିଁ, ତାକୁ କହନ୍ତି ଥୁଣ୍ଟା ଗଛ ବା ନିସନ୍ତାନୀ।
ନାଇଁ।
ଆଉ ତାଙ୍କ ମୁଖକୁ ଚାହିଁବା ମହାପାପ, ହଁ ମହାପାପ।
ନାଇଁ। ନାଇଁ କହିଲି। କାହିଁକି କହିଲି? କି ଦୋଷ କରିଛି ମୁଁ ତୁମ ପାଖରେ? କାହିଁକି ମତେ ସବୁବେଳେ ନିନ୍ଦା କରି ଘୃଣା କରୁଛ କହିଲି? କି ଅପରାଧ କରିଛି ମୁଁ ତୁମ ପାଖରେ?
ହଲୋ ଲୋ ଲୋ, ଏଇ ଅନାଲୋ। ଆରେ ତୋତେ କଣ ପ୍ରଶଂସା କରି ମୁଣ୍ଡିଆ ମାରିଥାନ୍ତ ନା କଣ ବା?
କହିଲି।
ନା ଫୁଲ ନାଇଁ, ପୂଜା କରିଥାନ୍ତି ପୂଜା।
କହିଲି, ଯଦି ମୋ ମୁଖକୁ ଚାହିଁଲେ ପାପ ହେବ, ତାହେଲେ ଯେଉଁ ନାରୀ ନିଜର ପିତା ମାତା ପତିକୁ ଖାଇସାରି ଶଙ୍ଖା ସିନ୍ଦୁର ଖୋଲି ଗାଁ ଦାଣ୍ଡରେ ସଜେଇ ହେଇ ବୁଲେ, ତା ମୁଖକୁ ଚାହିଁଲେ କଣ ପୁଣ୍ୟ ହେବ? ତାକୁ କଣ ସମସ୍ତେ ମୁଣ୍ଡିଆ ମାରିବେ, ମୁଣ୍ଡିଆ?
ହଲୋ ଲୋ ଲୋ, ତୁ କଣ ମତେ ଉତ୍ତର ଥଟ୍ଟା କରୁଛୁ? ଏ ତୁ କଣ ମତେ ଉତ୍ତର ଥଟ୍ଟା କରୁଛୁ? ଆଲେ ମୁଁ ଯଦି ବିଧବା ତାହେଲେ ଭଲ ଲାଗୁଛି? ଭଲ ହେଲା ମୁଁ ବିଧବା ହେଇଛି, ଭଲ ହେଲା ମୁଁ ଖାଇଛି ଖାଇଛି ଖାଇଛି।
କହିଲି।
ହଲୋ ଲୋ ଲୋ ଲୋ, ଏଇ ଅନାଲୋ। ଆଲେ ତୁ କଣ ମତେ ନାରୀ ଆଖି ଦେଖାଉଛୁ? ଏ ତୁ କଣ ମତେ ନାରୀ ଆଖି ଦେଖାଉଛୁ?
କହିଲି।
ଆଲେ ଏହିନୁ, ଆଲେ ଏହିନୁ ଇଚ୍ଛା କଲେ କେତେ ଟଙ୍କା ଧରି କେତେ ପିଲା ଜନ୍ମ କରିବି।
କହିଲି।
ତୁ ପାରିବୁ? ତୁ ପାରିବୁନି ନା? ଆଲେ ଏହିନୁ ଇଚ୍ଛା କଲେ କେତେ ଟଙ୍କା ଧରି ଥାଇ ଥାଇ ହେବି।
କହିଲି।
ତୁ ପାରିବୁ? ତୁ ପାରିବୁନି ନା? ତୁ ପାରିବୁନି।
କହିଲି।
କାହିଁକି ନା ତୁ ହେଉଛୁ ଗୋଟେ ବାଞ୍ଝି, ତୁ ହେଉଛୁ ଗୋଟେ ଆଣ୍ଠୁଗୋଡ଼ି, ତୁ ନିସନ୍ତାନୀ, ତୁ ଗୋଟେ ଲକ୍ଷଣୀ।
ନାଇଁ କହିଲି ନାଇଁ। ଅନ୍ୟକୁ ଘୃଣା କରିବା ପୂର୍ବରୁ ନିଜ ମୁଖକୁ ଆଗ ଦର୍ପଣରେ ଦେଖ, ସଜାଅ। ହେଲେ କାହାକୁ ଦେଖି, କାହା ମୁଖକୁ ଦେଖି କେବେ ହେଲେ ଘୃଣା କର ନାହିଁ କହିଲି। ତୁମକୁ କେବେ ହେଲେ ଧର୍ମ ସହିବନି।
ଆରେ ବନ୍ଦର ବ୍ରାହ୍ମଣୀ ଭିକାରୁଣୀ, ଆରେ ଛୋଟ ମୁହଁରେ ବଡ଼ ବଡ଼ କଥା କହନା। ତୋର ଘର ନାହିଁ କି ଦ୍ୱାର ନାହିଁ, 3 ଦିନ ଥରେ ଜଳୁଛି ଚୁଲି। ତୁ ପୁଣି ମତେ କହିବୁ? ନା ତୁ ପୁଣି ମତେ କହିବୁ? ଆଲେ ଚିହ୍ନୁଛୁ ମତେ? ମୋ ନାଁଟା ହେଉଛି କୋଇଲି।
କହିଲି।
ଖାଲି ମୋ ଆଗରେ ଥରେ କହ, ଦାନ୍ତ ଲଗେଇ ତ କଲିଜା ଭିଡ଼ି ଆଣିବି।
କହିଲି।
ଅଲକ୍ଷଣୀ। ଆଲେ ନଣନ୍ଦ ଗୌରୀ କି ବାହାନ ଦେଇନା, ଗୌରୀ ଆନୁଚି ନୀତି ରାତିର ଦେଇନା, ବଡ଼ କଥା କହୁ ପୁଣି ଲାଗୁ ନାହିଁ ଲାଜା, ଗାଁ ନନା ନଦୀ କୂଳା ବୁଲେ ହେଲେ ସଞ୍ଜା, ତୋ ମୁଖ ଦେଖି ପାତକ ଲାଗିଲାଟି ମତେ, ଖାଉଲ ଛତରି କଥା କହନା ରାତେ।
ନାଇଁ କହିଲି ନାଇଁ। ମତେ ଯାହା କହିବାର କଥା କୁହ, ମୁଁ ସବୁ କିଛି ସହିଯିବି। ହେଲେ ମୋ ନଣନ୍ଦ ଗୌରୀ ନାରୀ ପଦେ ହେଲେ ତୁମେ କିଛି କୁହନି। ମୁଁ ତାକୁ ମୋ ନିଜ ଭଳି ପାଳି ଆସିଛି, ଛୋଟରୁ ବଡ଼ କରିଛି।
ଆଲୋ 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 ଆଲୋ, ଆଲୋ ଏଇ ତୁ କଣ ମତେ ନାଲି ଆଖି ଦେଖାଉଛୁ? ନା ତୁ କଣ ମତେ ନାଲି ଆଖି ଦେଖାଉଛୁ? ଆଜି ମାରୁ ମାରୁ ମାରିଦେବି। ଅଲକ୍ଷଣୀ, ମୁଁ ଦେଖିବି ଆଜି ତତେ କୋ ଘଇତା ରକ୍ଷା କରିବା ଦେଖିବି ଆଜି।
କହିଲି।
ଅଲକ୍ଷଣୀ, ମାରୁ ମାରୁ ତତେ ମାରିଦେବି ଆଜି।
ନାଇଁ କହିଲି ନାହିଁ, ମୋ କଥା ଶୁଣ।
ଛି ଛି।
ତୁମେ କଣ ଆଜି ପାଷାଣ ପାଲଟି ଗଲ ପ୍ରଭୁ? ମୋ ଦୁଃଖ କଣ ଆପଣଙ୍କ ଆଖିକି ଦେଖାଯାଉନି? ଏ ଦୁନିଆରେ ସମସ୍ତେ ମତେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ନିସନ୍ତାନୀ କଳଙ୍କିନୀ ବୋଲି। କୁହନ୍ତୁ ମତେ, ନିସନ୍ତାନୀ ହେଲେ ବୋଲି ଏ ସମାଜରେ ବଞ୍ଚିବାର ମୋର କଣ କୌଣସି ଅଧିକାର ନାହିଁ ପ୍ରଭୁ? ତାହେଲେ କାହିଁକି ବଞ୍ଚାଇ ରଖିଛ ମତେ? ମାରି ଦିଅନ୍ତୁ ନା, ଶାନ୍ତିରେ ମରିଯିବି ମୁଁ, ଶାନ୍ତିରେ ମରିଯିବି ପ୍ରଭୁ, ଶାନ୍ତିରେ ମରିଯିବି ମୁଁ।
ଆରେ ବନ୍ଦନା, ରେ ବନ୍ଦନା, ଆରେ ମନ୍ଦିର ପୂଜା ସରିଲାଣି ନା କଣ? ଆସ ଆସ, ଘରକୁ ଫେରିଯିବା ବନ୍ଦନା। ଆରେ ବନ୍ଦନା, ଆରେ କହିଛୁ ବନ୍ଦନା, ତୁମେ ପରି କାନ୍ଦୁଛ କାହିଁକି? ମୁଣ୍ଡ ଫାଟି ରକ୍ତ ଝରୁଛି, କଣ ହେଇଛି ତୁମର? କୁହ ବନ୍ଦନା, କଣ ହେଇଛି ତୁମର?
ମୁଁ ଆଉ ସହିପାରୁନି ସ୍ୱାମୀ।
ବନ୍ଦନା,
ଏ ସମାଜ ଲୋକମାନଙ୍କର ନିନ୍ଦା ଅପବାଦ ମୁଁ ଆଉ ସହିପାରୁନି। ସହିବାର ଧୈର୍ଯ୍ୟ ନାହିଁ ମୋ ପାଖରେ।
ବନ୍ଦନା,
ଆରେ କେତେ ସହିବି ମତେ କୁହ।
ଆରେ ଏଇ ବନ୍ଦନା,
ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ନିସନ୍ତାନୀ କଳଙ୍କିନୀ ବୋଲି।
ନା ବନ୍ଦନା,
ମୋ ମୁଖକୁ ଚାହିଁଲେ, ମୋ ମୁଖକୁ ଚାହିଁଲେ କୁଆଡ଼େ ସେମାନଙ୍କୁ ଲାଗଇ ପାତକ ସ୍ୱାମୀ, ପାତକ ଲାଗଇ,
ଆରେ ବନ୍ଦନା, ବନ୍ଦନା,
ପାତକ ଲାଗଇ ସେମାନେ।
ଆରେ ବନ୍ଦନା, ତୁମେ ଧୈର୍ଯ୍ୟ ଧର ବନ୍ଦନା, ତୁମେ ଧୈର୍ଯ୍ୟ ଧର। କପାଳର ଲେଖାକୁ ଆମକୁ ଭୋଗ କରିବାକୁ ପଡ଼ିବ। କାହିଁକି ଜାଣିଛ ନା? ଆମେ ଗରିବ ନିସନ୍ତାନ।
ଆରେ ଗରିବ ହେଲେ ବୋଲି ଆମର କଣ ଏ ସମାଜରେ ବଞ୍ଚିବାର କୌଣସି ଅଧିକାର ନାହିଁ? ଜାଣିଛ, ସେ ବିଧବା କୋଇଲିଟା ଆସି ମତେ ତ ନିସନ୍ତାନୀ କଳଙ୍କିନୀ କହିଲା, ତା ସହିତ ଜାଣିଛ ଆମ ଅଲିଅଳି ଗୌରୀକୁ, ଆମ ଅଲିଅଳି ଗୌରୀକୁ ଅପବାଦ ଦେଇ କହିଲା ସେ ଗୋଟାଏ କଳଙ୍କିନୀ ବୋଲି।
ଆରେ ବନ୍ଦନା, ନା ବନ୍ଦନା, ନା। ଆରେ ବନ୍ଦନା, କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଏଇ ଗରିବ ଘର ନିସନ୍ତାନ ତୁମେ ଦେଖିବାକୁ। ତୁମେ ଧୈର୍ଯ୍ୟ ଧର ବନ୍ଦନା, ତୁମେ ଧୈର୍ଯ୍ୟ ଧର। ଗୌରୀ ମନ ଜାଣି ଦେଇ ନାହିଁ ଦିନେ ବସନ ସନ ହସ ଗୋ। ପରିଣୟ ପାଇଁ ବର ଖୋଜି ନାହିଁ ମୁଁ, ପରିଣୟ ପାଇଁ ବର ଖୋଜି ନାହିଁ,
ଦୃଢ଼ ବିଶ୍ୱାସ ରଖ ସେଇ ପ୍ରଭୁ ଦେବଦେବ ମହାଦେବଙ୍କ ଉପରେ।
ବନ୍ଦନା।
ମୋ ମନ କହୁଛି ସେ ଆମ ଡାକ ନିଶ୍ଚୟ ଶୁଣିବେ।
ହଁ ବନ୍ଦନା।
ଆମ ଶୂନ୍ୟ କୋଳକୁ ସେ ନିଶ୍ଚୟ ପୂର୍ଣ୍ଣ କରିବେ।
ତୁମେ ଠିକ କହିଛ ବନ୍ଦନା। କର୍ମକ୍ଷେତ୍ର ନିରାଶ ହେଲେ ସମସ୍ତେ ଡାକିଥାନ୍ତି ଭଗବାନଙ୍କୁ ମୁକ୍ତି ହେବା ପାଇଁ।
ସ୍ୱାମୀ।
ଆଉ ଭଗବାନ ନିରାଶ ହେଲେ ସମସ୍ତେ ପଶନ୍ତି ସେଇ ମରଣ ଗର୍ଭରେ।
ସ୍ୱାମୀ।
ତୁମେ ଦେଖିବ ବନ୍ଦନା, ଆମେ ସେଇ ଦେବଦେବ ମହାଦେବଙ୍କ ଉପରେ ଦୃଢ଼ ବିଶ୍ୱାସ ଭରସା ରଖି ପୂଜିବା ଲକ୍ଷ୍ୟ ଶିବ।
ସ୍ୱାମୀ।
କେତେ କେତେ ଭକ୍ତ ପୂଜି ଲକ୍ଷ୍ୟ ଶିବ ପାଇଛନ୍ତି ପୁଅ।
ସ୍ୱାମୀ।
ଆମେ ନିଶ୍ଚୟ ପାଇବା ବନ୍ଦନା, ଆମେ ନିଶ୍ଚୟ ପାଇବା। ହେଲେ
ତୁମେ ଠିକ କହିଛ, ଠିକ କହିଛ ତୁମେ।
ଆରେ ବନ୍ଦନା, ହେଲେ ଏପର୍ଯ୍ୟନ୍ତ ମୁଁ ତ ଗୌରୀକି ଦେଖୁନାହିଁ। ଗୌରୀ କୁଆଡ଼େ ଗଲା କୁହ ବନ୍ଦନା, ଆମ ଗୌରୀ କୁଆଡ଼େ ଗଲା?
ଗୌରୀ?
ହଁ।
ଏଇଠି ତ ଥିଲେ। ଆରେ, ତୁମେ କାହିଁ ବ୍ୟସ୍ତ ହେଇ ପଡୁଛ? ଏଇ ପରା, ଏଇ ପରା ଆମ ଗୌରୀ ଆସିଲେଣି। ଏଇ ଆସିଲେଣି ଆମ ଗୌରୀ।
ବନ୍ଦନା।
ଭାଇ, ଭାଉଜ, ମତେ ଖୋଜୁଥିଲ? ଗୌରୀ। ଭାଉଜ, ତମର କଣ ହେଇଛି ଭାଉଜ?